ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଗଙ୍ଗାଧର ମେହେରଙ୍କ ଜନ୍ମପୀଠ, ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମପୀଠ ଅବହେଳିତ। ଆଜି ସେହି ବରପୁତ୍ରଙ୍କ ପର୍ଯ୍ୟଟନସ୍ଥଳୀ। କବିଙ୍କ ଜନ୍ମମାଟି ବରପାଲିରେ ଥିବା ସମାଧିପୀଠ ଓ ପ୍ରକୃତି କବି ପାର୍କର ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଠିକାଦାର ଓ ଅଫିସର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି।
କୁମାର ମେହେର।
କ'ଣ କହିବେ ଆଜ୍ଞା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଆଜି ଜନ୍ମ ବାର୍ଷିକୀ, ଏ ନେଇ ଯେତିକି ତାର ଡେଭଲପମେଣ୍ଟ ହେବାର କଥା ହୋଇଛି ନା କ'ଣ?
ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 161ତମ ଜନ୍ମବାର୍ଷିକୀ ସାରା ବରପାଲିବାସୀ ଉତ୍ସବ ମୁଖରେ ପାଳିତ କରାହେଉଛି। ତଥା ଆମର ଭୁଲିଆ ସମାଜ ତରଫରୁ ଗୋଟେ ଗଙ୍ଗାଧର ଯାତ୍ରା ସହର ପରିକ୍ରମା କରୁଛି। କିନ୍ତୁ ପ୍ରଶାସନ ଯେତିକି ତାର କାର୍ଯ୍ୟନିର୍ବାହ କରିବା କଥା, ବର୍ତ୍ତମାନ ସୁଦ୍ଧା ସେଟା ବର୍ଷ ବର୍ଷ ବିତିଗଲେ ମଧ୍ୟ ତାର ଦେଖାଯାଉନି, ଦୃଷ୍ଟି ଆକର୍ଷିତ କରିପାରୁନି। ଆଜି ତାଙ୍କର ସମାଧି ପୀଠ ଅବହେଳିତ, ତାଙ୍କର ପୂର୍ଣ୍ଣବୟନ ମୂର୍ତ୍ତି ଜାଗା ଅବହେଳିତ। ଆଜି କିଛି ବର୍ଷ ଆଗରୁ ଆମେ ପାଇଥିଲୁ, ଯେହେତୁ ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ଆଇଏଏସ୍ ଅଫିସରଟେ, ଜିଲ୍ଲାପାଳ ପାଇଥିଲୁ। ଆମେ ଖୁସି ଥିଲୁ ଯେ ସେ ସବୁ ପ୍ରଶାସନ ଦେଖିକି ଏସବୁ ଜିନିଷ ତାଙ୍କର ମାନେ ଆଉ ଡେଭଲପ୍ କରିବେ ବୋଲିକି ଆଶା ରଖିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କିଛି କାର୍ଯ୍ୟକଳାପ ଆମକୁ ଦେଖାଯାଉ ନାହିଁ।
କାଣା କରାଯିବାର କଥା?
ଯେହେତୁ ଯେଉଁ ସ୍ୱଭାବ କବି ଗଙ୍ଗାଧର ଆଜି ଓଡ଼ିଶା ସ୍ତରରେ ତଥା ଉତ୍କଳ ସ୍ତରରେ, ବିଶ୍ୱ ସ୍ତରରେ ବିଶ୍ୱବାସୀଙ୍କୁ ବତେଇଛନ୍ତି ଯେ ମାତୃଭାଷା କ'ଣ, ସାରା ବିଶ୍ୱକୁ ସେ ଜଣେଇ ଯାଇଛନ୍ତି। ସେଇ ଗଙ୍ଗାଧର ମେହେର ଯଦି ଆଜି ପୂର୍ବ ଓଡ଼ିଶାରେ ଜନ୍ମ ହୋଇଥାନ୍ତେ, ତାଙ୍କୁ ଦେଖିବା ପାଇଁ ତ ବୋଧେ ଆଜି ଦିନକରେ ବୋଧେ ଟିକିଟ୍ର ବ୍ୟବସ୍ଥା ହେଇଥାନ୍ତା। ମୋ ହୃଦୟରୁ ଏଇ କଥାଟା କହୁଛି। ଯେହେତୁ ପଶ୍ଚିମ ଓଡ଼ିଶା ଗୋଟେ ଅବହେଳିତ, ଏଇଟା ଦେଖିବା କଥା ପ୍ରଶାସନ, ଶାସନ ପ୍ରଶାସନ ଏଥିରେ ହସ୍ତକ୍ଷେପ ନେବା କଥା। ତାକୁ କେମିତି ଡେଭଲପ୍ କରିବେ ସେଥିପାଇଁ ଦୃଷ୍ଟି ସଦାବେଳେ ସଜାଗ ରହିବାର କଥା। ଯେହେତୁ ଆମେ ସମସ୍ତେ ଲିଭିଯିବା, ଗଙ୍ଗାଧର କେବେ ଲିଭିବେନି।
ବରପାଲି ବସ୍ ଷ୍ଟାଣ୍ଡ ନିକଟରେ 2002 ମସିହା ନଭେମ୍ବର 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ହେଲେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ପ୍ଲେଟ୍ ଗୁଡ଼ିକ ଭାଙ୍ଗିଗଲାଣି ଓ ପାର୍କରେ ଥିବା ଜଳଫୁଆର ଅଚଳ ହୋଇପଡ଼ିଛି। 12 ବର୍ଷ ଧରି ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସମାଧିପୀଠ ମାଟିରେ ମିଶିବାକୁ ବସିଲାଣି। ଅନାବନା ଘାସ, ଲତାବୁଦାରେ ପରିପୂର୍ଣ୍ଣ ଏହି ପୀଠ ଲୋକଙ୍କ ଖୋଲା ଶୌଚାଳୟ ପାଲଟିଛି। ବରପୁତ୍ରଙ୍କ ଜନ୍ମମାଟିର ବିକାଶ ପାଇଁ ଗତ 10 ବର୍ଷ ମଧ୍ୟରେ କେତେ ଅନୁଦାନ ମିଳିଛି, ତାକୁ ନେଇ ମୁହଁ ଖୋଲି ନାହାନ୍ତି ଅଧିକାରୀ।
ପ୍ରଥମତଃ ମୁଇଁ କହିବାର୍ ଚାହୁଁଛେ, ଆଜି ଓଡ଼ିଶାର ବରପୁତ୍ର ଗଙ୍ଗାଧର ମେହେର ଜୟନ୍ତୀ, ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଦେବା ଲାଗି ଚାହୁଁଛେ। ସେ ତାଙ୍କ ଲେଖନୀ ମୁନରେ ଆମ ସାହିତ୍ୟ ସଂସ୍କୃତିକେ ବହୁତ ଆଗକେ ନେଇଥିଲେ। ଆଉ ତାଙ୍କର ଜୟନ୍ତୀ ଆମେ ଅନରେବୁଲ୍ କଲେକ୍ଟରଙ୍କ ଦ୍ୱାରା ଗାନ୍ଧୀ ଛକରେ ଥିବା ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ। ଆଉ ବରପାଲିରେ ଯେଉଁ ଜୀବନ ଜ୍ୟୋତି ଯାତ୍ରାଟା ହେଇଛି, ସେଟା ଜିଲ୍ଲା ସାଂସ୍କୃତିକ ବିଭାଗ ଦ୍ୱାରା କିଛି ସାହାଯ୍ୟ ବି କରାହେଇଛି। ଆଉ ଆପଣ ଯେଉଁ କହୁଛନ୍ ସମାଧି ପୀଠ, ଏସବୁ ଲାଗି ଆମେ ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟକେ ପଠେଇ ଦେଇ ସାରିଛୁ। ଆଉ ମୁଇଁ ତ ଏବେ ନୂଆ ଜଏନ୍ କରିଛେ, ଆଉ ମୁଇଁ ପର୍ସନାଲି ନିଜେ ଯାଇକରି ସେଟା ତଦାରଖ କର୍ମି, ଆଉ ଅନରେବୁଲ୍ କଲେକ୍ଟରଙ୍କ ସାଙ୍ଗେ ମୁଇଁ କଥା ହେମି, ଆଉ ଯେନ୍ଟା ହେବା ପଦକ୍ଷେପ ନିଆଯିବା, ଭିତ୍ତିଭୂମି ଅନୁସାରେ ପଦକ୍ଷେପ ନିଆଯିବ।
ମ୍ୟୁଜିୟମ୍ ଲାଗି ଆଉ ଗୋଟେ ସମାଧି ପୀଠ କମ୍ପ୍ଲିଟ୍ ହେବ କି?
ହଁ, ଗୋଟେ ମ୍ୟୁଜିୟମ୍ ଲାଗି ତ ଆମର ଏଷ୍ଟିମେସନ୍ ତ ଆମେ ପଠେଇ ଦେଇ ସାରିଛୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକେ। ସେଟା ଯେତେବେଳେ ଫାଇନାଲ୍ ହେଇକରି, ପ୍ରପୋଜାଲ୍ଟା ଫାଇନାଲ୍ ହେଇକରି ଆସିବ, ଆମେ ସେଠାରେ ଗଙ୍ଗାଧର ମେହେରଙ୍କ ବହୁତ ସ୍ମୃତି ଅଛି, ତାଙ୍କର ନିଜ ହସ୍ତାକ୍ଷର ବି ମୁଁ ଦେଇକି ଦେଖବାର୍ ଲାଗି ପାଇଛେ, ସେଟା ବି ସବୁ ରହିବା। ଆଉ ପ୍ରପୋଜାଲ୍ଟା ପଠାହେଇଛି, ଯଦି ସରକାର, ରାଜ୍ୟ ସରକାର ଯଦି ଏପ୍ରୁଭ୍ କରିବେ ବେଲେ ଆମେ କିଛି କରିପାରୁ।
ମ୍ୟୁଜିୟମ୍ ନଥିବାରୁ କବିଙ୍କ ବ୍ୟବହୃତ ପୁସ୍ତକ, ହାତଲେଖା କବିତା, ବିଭିନ୍ନ ଉପକରଣ ନଷ୍ଟ ହେବା ଉପରେ ବସିଲାଣି। ସେପଟେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପାର୍କ, ସମାଧି ପୀଠ, ମ୍ୟୁଜିୟମର ଉନ୍ନତିକରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବରପାଲି କ'ଣ ସମସ୍ୟା ରହିଛି, ତାହାର ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ ଏବଂ ଖୁବ୍ ଶୀଘ୍ର ବରପାଲିରେ କବିଙ୍କ ପର୍ଯ୍ୟଟନସ୍ଥଳୀର ବିକାଶ କାର୍ଯ୍ୟ କରାଯିବ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି।
ଗଙ୍ଗାଧରଙ୍କର ଜନ୍ମପୀଠ ଯେନ୍ ଜାଗାଟା, ଆମେ ସେ ଜାଗାରେ ବର୍ତ୍ତମାନ ଅଛୁ। ଏଟା ଡେଭଲପମେଣ୍ଟଟା ବହୁତ ଦରକାର।
ପହଲା କଥା ହେଲା ଗୋଟେ ଛାଉଣିଟେ ଦରକାର, ପରମାନେଣ୍ଟ ଛାଉଣି, ଯେନ୍ଟାକି ଗଙ୍ଗାଧରଙ୍କର ଜନ୍ମପୀଠକେ ତ ସଂରକ୍ଷିତ କରି ରଖାହେଇଛେ, ନିଶ୍ଚିତ ଭାବେ ସେଟା ଠିକ୍ କଥା। ତାର ବାହାରେ ଛାଉଣି ହେଇଗଲା ପରେ ଖରା, ବର୍ଷା, ଶୀତ, କାକରରୁ ସବୁ ଠିକ୍ ଭାବେ ରହିବା ଘରଟା, ଆର୍ ସେଇ ଅବସ୍ଥାରେ ରହିବା। ଆର୍ ଇ ଜାଗାରେ ଗୋଟେ ଲାଇବ୍ରେରୀ ଅଛେ, ପବ୍ଲିକ୍ ଲାଇବ୍ରେରୀ, ଯେନ୍ଟାକି ବହୁତ ଲୋକ ନାଇଁ ଜାଣେ। ଏଇଟା ହଉଛେ ରାଜ୍ୟ ସଂସ୍କୃତି ବିଭାଗ ଅଣ୍ଡରରେ ଅଛେ। ଆର୍ ଏଥି ଜିଲ୍ଲା ସଂସ୍କୃତି ଅଫିସର ଯିଏ ଅଛନ୍, ତାଙ୍କର ଦେଖା ରେଖାରେ ଏଇଟା ରହିଛେ। ଆର୍ ସଂସ୍କୃତି ବିଭାଗର ଦୁଇ ଜଣ କର୍ମଚାରୀ ରହୁଥିଲେ ଏଠାନେ। ଜଣେ ରହୁଥିଲେ ଲାଇବ୍ରେରିଆନ୍ ରହୁଥିଲେ, ଲାଇବ୍ରେରିଆନ୍ କମ୍ କେୟାରଟେକର ରହୁଥିଲେ, ଆଉ ଜଣେ ରହୁଥିଲେ ନାଇଟ୍ ୱାଚମ୍ୟାନ୍ ରହୁଥିଲେ। କିନ୍ତୁ ଦୁହି ପୋଷ୍ଟ ଇହାଦେ ଭ୍ୟାକେଣ୍ଟ ଅଛେ, ନାଇଁନ କେହି। ଆଉ ଯେତେବେଳେ ଆମେ ବହୁତ ବାଧ୍ୟ କଲୁ କଲଚର ଅଫିସରକେ, କଲେକ୍ଟରଙ୍କ ପାଖେ ଯେତେବେଳେ ଆମେ ଦାବି କଲୁ, ପେପର ମାନେ ପେପର ଫ୍ଲାସ୍ କରାହେଲା ଏଇ ଉପରେ। ତାପରେ NAC କେ କଲେକ୍ଟର କହିଲେ ଜଣକେ ଡେପୁଟେସନରେ ଜଣକେ ପଠାବାର୍ ଲାଗି। NACରୁ ଜଣେ ଆସିକିରି ବର୍ତ୍ତମାନ କେୟାରଟେକର ଅଛନ୍ ଏଇ ଜାଗାରେ।
ପୁରୁଣା ଯେନ୍ ମୂର୍ତ୍ତି ରହିଛେ, କେନ୍ତା ଅବସ୍ଥା?
ପୁରୁଣା ମୂର୍ତ୍ତି 1945 ସାଲରୁ ଯେନ୍ ମୂର୍ତ୍ତିଟା ରହିଛେ ଗଙ୍ଗାଧରଙ୍କର, ସେଟା ତାର ଅବସ୍ଥାଟା କହିଲେ ନା ସରେ। ଆପଣ ଯଦି ତାର ଭିଡ଼ିଓ ନେଇ ଯାଇତେ ବେଲେ ତାର ଅବସ୍ଥାଟା ଆହୁରି ଭଲ ଭାବେ ଦେଖିପାରତେ। ଆର୍ ତାର ବି ଗୋଟେ ଭଲ ଭାବେ ଗୋଟେ ତାର ଉନ୍ନତିକରଣଟେ ଦରକାର। ଆର୍ ଯେନ୍ଟା କହୁଥିଲେ ସାର୍, ପ୍ରକୃତରେ ସେ ଜାଗାରେ ଗୋଟେ ବଗିଚାଟେ ଥିଲା ପୂର୍ବରୁ, ବହୁତ ଆଗରୁ ଆମେ ଛୋଟ ଛୋଟ ଥିଲାବେଲେ ସେ ଜାଗାରେ ସଲ୍ଲାପଟା ଥିଲା, ସେ ଜାଗାରେ ଘୁରବାର୍ ଲାଗି ଗୋଟେ ଛୁଆମାନେ ଖେଲବାର୍ ଲାଗି ସବୁ ଥିଲା। କିନ୍ତୁ ବର୍ତ୍ତମାନ ସେ ସବୁ କିଛି ନାଇନ, ଅତି ଅବହେଳିତ ହେଇକିରି ଅଛେ ପୁରୁଣା ଷ୍ଟାଚୁଟା।
ସମାଧି ପୀଠ?
ସମାଧି ପୀଠଟା ମାନେ ସମାଧି ପୀଠର ପୂର୍ବରୁ ଆସିଥିଲା, 30 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା, ସେ ଭିତରୁ 10 ଲକ୍ଷ ଟଙ୍କାର କାମ ହେଇଥିଲା, ଯେନ୍ଟାକି ବର୍ତ୍ତମାନ କିଛିଟା ପିଲର ଉଠିଛେ ଆର୍ ସିମେଣ୍ଟ ଏଟା କିଛି ଲାଗିଛେ। ଆର୍ କାନ୍ଥିରେ ଆମେ ମନା କରବାର ସତ୍ତ୍ୱେ କମ୍ପ୍ଲିଟ୍ ନୁହେଁ ହୁଏ ବୋଲିକିରି ଆମେ କହୁଥିଲୁ, ଯେତେବେଳେ ସେ ଯେନ୍ ଇଓ ଥିଲେ। ଆର୍ ସେ ଜାଗାରେ ମାନେ ୱାଲ୍ ପେଣ୍ଟିଂ କିଛି ଦରକାର ନାଇଁ ଥାଇ ବର୍ତ୍ତମାନ, ଯେହେତୁ କମ୍ପ୍ଲିଟ୍ ନୁହେଁ ହୁଏ। କମ୍ପ୍ଲିଟ୍ ହେଲା ପରେ ୱାଲ୍ ପେଣ୍ଟିଂ କରିଥିତେ ଆର୍ କାଣା କରିଥିତେ ଅଲଗା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।